2023 ହକି ବିଶ୍ୱକପ୍ ରହିଲା ସାକ୍ଷୀ। 2024ରେ ବିଜେଡି ଆସିବ ଉଡ଼ି ଉଡ଼ିକି। ଏବେ ସବୁଠି ହକି ଚର୍ଚ୍ଚା। ଲଗାତାର ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱର ପ୍ରଶଂସା ସାଉଟୁଛି ଓଡ଼ିଶା। ଏଭଳି ସମୟରେ ଓଡ଼ିଶା ରାଜନୀତିରେ ଆସନ୍ତାକାଲିକୁ ନେଇ ଆରମ୍ଭ ହୋଇଗଲାଣି ଆଲୋଚନା। ଆଉ ଏହି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ସାଜିଛି 2024ରେ ବିଜେଡିର ବିଜୟକୁ ନେଇ, ନବୀନଙ୍କ ରେକର୍ଡ 6 ଥର ମୁଖ୍ୟମନ୍ତ୍ରୀକୁ ନେଇ। 2024ରେ ବିଜେଡି ପୁଣି ଥରେ ଶାସନ କ୍ଷମତାରେ ବସିବ ଓ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଏଥିରେ ବୋଧହୁଏ ଆଉ ସେତେଟା ସନ୍ଦେହ ନାହିଁ। ଆଉ ଏହାକୁ ଆହୁରି ଦୃଢ଼ୀଭୂତ କରିଛି 2023 ହକି ବିଶ୍ୱକପ୍। ତେବେ 2023 ହକି ବିଶ୍ୱକପ୍ କିଭଳି 2024 ନିର୍ବାଚନରେ ବିଜେଡିର ବିଜୟ ପାଇଁ ସଂଯୋଗ ସୃଷ୍ଟି କରିଛି, ତାହା ବୁଝିବାର ଆବଶ୍ୟକତା ରହିଛି। 2018ରେ ହକି ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶା। ଏହାର ଠିକ୍ ପରବର୍ଷ ଅର୍ଥାତ୍ 2019ରେ ହୋଇଥିଲା ସାଧାରଣ ନିର୍ବାଚନ, ଯେଉଁଥିରେ ବିପୁଳ ସିଟ୍ ସହିତ ପଞ୍ଚମ ଥର ପାଇଁ ବିଜେଡିକୁ ଶାସନ ଦାୟିତ୍ୱ ଦେଇଥିଲେ ଓଡ଼ିଶାବାସୀ। ଆଉ ଏବେ ପୁଣି ବିଶ୍ୱକପ୍ ଆୟୋଜନ କରିଛି ଓଡ଼ିଶା। ସଂଯୋଗକୁ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ଏଣୁ 2019ର ଫଳାଫଳ 2024ରେ ରିପିଟ୍ ହେବ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ 2018 ହକି ବିଶ୍ୱକପ୍ 2019 ନିର୍ବାଚନରେ ବିଜେଡି ସପକ୍ଷରେ ହାୱା ସୃଷ୍ଟି କରିଥିଲା। ହକିର ପ୍ରଚାର ପ୍ରସାରକୁ ଏମିତି ଢଙ୍ଗରେ କରାଯାଇଥିଲା, ଯାହାଦ୍ୱାରା ଓଡ଼ିଶାର ପ୍ରତି ଘରେ ନବୀନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍କୁ ନେଇ ଚର୍ଚ୍ଚା ହୋଇଥିଲା। ଏପରିକି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଥିବାରୁ ନବୀନଙ୍କର କ୍ରେଜ୍ ଯୁବବର୍ଗଙ୍କ ମଧ୍ୟରେ ଅଧିକ ବଢ଼ିଥିଲା, ଯାହା ବିଜେଡିର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ାଇବା ସହ ବିଜେଡିର ଗୁଡୱିଲ୍ ସାଜିଥିଲା। ଆଉ ଏହାକୁ ମାଧ୍ୟମ କରି 2019 ନିର୍ବାଚନୀ ବୈତରଣୀ ପାର ହୋଇଥିଲା ବିଜେଡି। ଆଗକୁ 2024 ନିର୍ବାଚନ, ତେଣୁ ପୁଣି ଥରେ ବିଜେଡିର ବିଜୟ ସମ୍ଭାବନାକୁ ବଢ଼ାଇ ଦେଇଛି 2018ର ସଂଯୋଗ। ହକି ବିଶ୍ୱକପ୍ ଜରିଆରେ ପୁଣି ଥରେ ଓଡ଼ିଶାର ପ୍ରତି ଗାଁ ଓ ପଞ୍ଚାୟତରେ ନବୀନ ପହଞ୍ଚିଥିବା କୁହାଯାଉଛି। ଆଉ ଯଦି ଏହା ସତ, ତେବେ 2024 ନିର୍ବାଚନରେ ବିଜେଡି ବିଜୟରେ ଆଉ ବାଧକ ସାଜିପାରିବେନି ବିରୋଧୀ। କାରଣ ପୂର୍ବାପେକ୍ଷା ଆହୁରି ଭବ୍ୟ ଓ ଶୃଙ୍ଖଳିତ ଢଙ୍ଗରେ ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା, ଯାହାକୁ ବେଶ ପସନ୍ଦ କରିଛନ୍ତି ଓଡ଼ିଶାବାସୀ। ଖାସ କରି ନବୀନଙ୍କ ହକି ପ୍ରେମ ଓଡ଼ିଶାରେ ଭିନ୍ନ ଏକ ମାହୋଲ ସୃଷ୍ଟି କରିଛି, ଯାହା ବିଜେଡିକୁ ଆଗାମୀ ନିର୍ବାଚନ ବେଳକୁ ବେଶ ସୁହାଇବ, ଯାହାକୁ ଲକ୍ଷ୍ୟ କରି କୁହାଯାଉଛି 2019ର ରିପିଟ୍ 2024ରେ ହେବ।